ଆଜ୍ଞା, ସିଏ ଧର୍ମେନ୍ଦ୍ର ପ୍ରଧାନ ନୁହନ୍ତି, ସିଏ ହେଉଛନ୍ତି ପ୍ରଗଟ ପ୍ରଧାନ। ତାଙ୍କ ସମୟରେ ଯେତେବେଳେ ସିଏ ପେଟ୍ରୋଲିୟମ ମନ୍ତ୍ରୀ ଥିଲେ, ସିଏ ସେତେବେଳେ ହେଇଥିଲେ, ତାଙ୍କ ସମୟରେ ତେଲ ରେଟ୍ କେତେ ବଢ଼ିଥିଲା ଆପଣମାନେ ଜାଣିଥିବେ। ତାପରେ ସିଏ ବର୍ତ୍ତମାନ ଶିକ୍ଷାମନ୍ତ୍ରୀ ହେଲେ, ତାଙ୍କ ସମୟରେ କ'ଣ କରାହେଲା? ବର୍ତ୍ତମାନ ସବୁ ପ୍ରଶ୍ନପତ୍ର ଲିକ୍ ହେଲା। ସିଏ ହେଉଛନ୍ତି ପ୍ରଗଟ ପ୍ରଧାନ, ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ପ୍ରଗଟ ପ୍ରଧାନ।
ଦୁର୍ନୀତି ଚାଲିଛି ଏମିତି କହିବାର ନାହିଁ। କହିବାଟା ଏଇଟା ପୁରା ଦେଶ ବିଷୟରେ ଆପଣ ଦେଶରେ ଦେଖୁଥିବେ ଯେ ନିଟ୍ରେ ଯେଉଁମାନେ ଆଗାମୀ ଫ୍ୟୁଚର ଡକ୍ଟର୍ସ ହେବେ, ସେ ଆମ କିଡନୀ ଦେଖିବେ କି ଆମ ହାର୍ଟ ଦେଖିବେ କି ଆମକୁ ଦେଖିବେ, ଭଗବାନ ଜାଣନ୍ତି। ସେମାନେ ତ ଡକ୍ଟର କାବିଲ ନୁହନ୍ତି, ଯେଉଁମାନଙ୍କୁ ଧର୍ମେନ୍ଦ୍ର ବାବୁ ସିଲେକ୍ଟ କରିଛନ୍ତି। ମୁଁ ଏଇପାଇଁ କହୁଛି ଧର୍ମେନ୍ଦ୍ର ବାବୁ ସିଲେକ୍ଟ କରିଛନ୍ତି, ସେ କମିଟିଟା ଯିଏ ଏକ୍ଜାମ୍ କରୁଥିଲା ସେ ଧର୍ମେନ୍ଦ୍ର ବାବୁଙ୍କର, ଧର୍ମେନ୍ଦ୍ର ବାବୁ ୟାର ମୁଖ୍ୟ। ଆଉ ଆମକୁ ଦୁଃଖ ଲାଗୁଛି ଏଇପାଇଁ ଯେ ଓଡ଼ିଶାର ଲୋକ, 4 କୋଟି ଓଡ଼ିଆଙ୍କର ଲୋକ, ଯେ ଜଗନ୍ନାଥ ମାଟିର ଲୋକ, ସିଏ ଦେଶର ଭବିଷ୍ୟତ ସହିତ ଖେଳୁଛି। ତାକୁ ନେଇକି ଆମେ ଆମ ଭିତରେ ବି ଗୋଟେ ଆକ୍ରୋଶ ଆସୁଛି ଯେ ଆମେ କେମିତି ଚୁପ୍ ବସିବୁ ଜଗନ୍ନାଥ ମାଟିରେ, ଯେଉଁଠି ଜଗନ୍ନାଥ କୁହନ୍ତି ଯେ ଧର୍ମ ନ୍ୟାୟର କଥା, ସେଠି ଯଦି ଓଡ଼ିଶାର ଭାରତବର୍ଷ ଯୁବକ ଆଉ ଛାତ୍ରମାନଙ୍କ ସହିତ ନ୍ୟାୟ ହେବନି, ତ ତା ବିରୁଦ୍ଧରେ ଆନ୍ଦୋଳନ ହେଇଥିଲା। ଆଜି ପ୍ରଥମେ ଆମେ ଆସିଥିଲୁ ମାଷ୍ଟର କ୍ୟାଣ୍ଟିନରେ, ତାଙ୍କ କୁଶପୁତ୍ତଳା ଦାହ କଲୁ। ଆମେ ଗୋଟେ ସିମ୍ବଲିକ୍ ପ୍ରୋଟେଷ୍ଟ କରି ତାଙ୍କୁ ଦେଖେଇଲୁ ଯେ ଆପଣ ଓଡ଼ିଶା ଆସନ୍ତୁ ନାହିଁ। ଆପଣ ଯଦି ଓଡ଼ିଶା ଆସୁଛନ୍ତି, ଏୟାରପୋର୍ଟରେ ଆପଣଙ୍କୁ ବିଜେପି କର୍ମୀ ହୁଏତ ଫୁଲ ଆଉ ଉତ୍ତରରେ ସ୍ୱାଗତ କରିପାରନ୍ତି, କିନ୍ତୁ କଂଗ୍ରେସ କର୍ମୀ ଆଉ ଓଡ଼ିଶାର ଜନସାଧାରଣମାନଙ୍କ ପାଇଁ, ଦେଶର ଛାତ୍ରଛାତ୍ରୀଙ୍କ ମାନଙ୍କ ପାଇଁ ଆପଣଙ୍କୁ କାଳି ଆଉ ଅଣ୍ଡାର ସ୍ୱାଗତ କରିବେ। ଆଉ ମୁଁ ଆପଣମାନଙ୍କ ମାଧ୍ୟମରେ କହିଦେବାକୁ ଚାହୁଁଛି, ଆଜି ଆମର ଏକ୍ଜିକ୍ୟୁଟିଭ ବୋର୍ଡ ମିଟିଂ ଥିଲା। ରାଜ୍ୟ ଯୁବ କଂଗ୍ରେସ ସଭାପତି ଶ୍ରୀ ରଞ୍ଜିତ ପାତ୍ର ସମସ୍ତଙ୍କ ଆଗରେ ଆଗ୍ରହ କରିଛନ୍ତି, ସବୁ ଯୁବ କଂଗ୍ରେସ ପ୍ରେସିଡେଣ୍ଟମାନଙ୍କୁ ଆଗ୍ରହ କରିଛନ୍ତି, ଧର୍ମେନ୍ଦ୍ର ବାବୁ ଯେଉଁ ଜିଲ୍ଲାକୁ ଯିବେ ସେଇ ଜିଲ୍ଲାରେ ତାଙ୍କୁ କଳା ଆଉ କାଳି ଆଉ ଅଣ୍ଡାରେ ସ୍ୱାଗତ କରାଯିବ। କାରଣ ଆମେ ଏତିକି ମେସେଜ ଦେବାକୁ ଚାହୁଁଛୁ ଦେଶ ସାରା ଯେ ଆମେ ଆମ ଲୋକଟିକୁ ବି ଛାଡ଼ିବୁ ନାହିଁ। ଯଦି ଦେଶରେ କୌଣସି ଛାତ୍ର ଯୁବ ଉପରେ ଅନ୍ୟାୟ ହୁଏ, ଅନୀତି ହୁଏ, ତାର ଭବିଷ୍ୟତ ସହିତ ଖେଳ ଖେଳାଯାଏ, ତାହେଲେ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ସେ ଜେପି ନଡ୍ଡା ହୁଅନ୍ତୁ, ସେ ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ହୁଅନ୍ତୁ, କାହାକୁ ଛଡ଼ାଯିବ ନାହିଁ। ଯେମିତି ଓଡ଼ିଆ ଅସ୍ମିତାର କଥା ଆପଣ ଦେଖିଲେ, ଝାଡ଼ଖଣ୍ଡ ଲୋକ ଓଡ଼ିଆ ଲୋକକୁ ମାରିଲେ, ଓଡ଼ିଆ ଅସ୍ମିତା ଏବେ ବି ବଞ୍ଚି ରହିଛି। କାରଣ ଝାଡ଼ଖଣ୍ଡ ଲୋକ ଆରେଷ୍ଟ ହେଇନି, ସେବେ ଓଡ଼ିଆ ଅସ୍ମିତା ମୁଁ ଭାବୁଛି ବଞ୍ଚିକି ରହିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ନାହାନ୍ତି, ତାଙ୍କ ଟ୍ରେଜେରୀ ଖୋଲି ଦିଆଗଲା ତାଙ୍କ ବିନା ପରମିସନରେ, ସେ ନାହାନ୍ତି, ସେ ଓଡ଼ିଆ ଅସ୍ମିତା ବଞ୍ଚିକି ରହିଲା। ମୁଖ୍ୟମନ୍ତ୍ରୀ ଯାଉଛନ୍ତି ସୁଆଣ୍ଡକୁ, ସେଠି ଓଡ଼ିଆରେ କିଏ ଉତ୍କଳମଣି ମଧୁସୂଦନ ଦାସ, କିଏ ଉତ୍କଳମଣି ଗୌରବ, କିଏ ଉତ୍କଳ ଗୌରବ, ତା ବିଷୟରେ ଠିକ୍ସେ କହିପାରୁନାହାନ୍ତି, ସେ ଓଡ଼ିଆ ଅସ୍ମିତା ରହିଲା। କିନ୍ତୁ ଓଡ଼ିଆ ଅସ୍ମିତା କୋଉଠି ରହିଲାନି? ଯେତେବେଳେ ପାଣ୍ଡିଆନ ଶାସନ କରୁଥିଲେ ଓଡ଼ିଆ ଅସ୍ମିତା ରହିଲାନି। ତ ଆମେ ପାଣ୍ଡିଆନକୁ ବି ବିରୋଧ କରୁଥିଲୁ, ଏ ଗୁଜୁରାଟକୁ ବି ବିରୋଧ କରୁଛୁ, ଆଉ ଯେଉଁ ପଞ୍ଜାବୀ ଆସିଛି ଆମର ଚିଫ୍ ସେକ୍ରେଟାରୀ ହେଇଛି ତାକୁ ବି ବିରୋଧ କରୁଛୁ। ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଆ ଲୋକ ଓଡ଼ିଶାକୁ ଶାସନ କରିବେନି, ସେଦିନ ପର୍ଯ୍ୟନ୍ତ ଓଡ଼ିଆ ଅସ୍ମିତା ଏମିତି ତଳେ ପଡ଼ିବ। କଂଗ୍ରେସ ଦଳ ୟା ପୂର୍ବରୁ ମଧ୍ୟ ଓଡ଼ିଆ ଅସ୍ମିତା ବିଷୟରେ ଲଢ଼ିଛି, ଏବେ ବି ଲଢ଼ୁଛି, ଆଗାମୀ ଭବିଷ୍ୟତରେ ବି ଲଢ଼ିବ। ଯଦି କେହି ନ ଲଢ଼ନ୍ତି ତାହେଲେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଲଢ଼ିବ। ମୁଁ ପିସିସି ବିଷୟରେ କହିପାରିବିନି। ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଆପଣ ରାଜରାସ୍ତାରେ ଦେଖିଥିବେ, ଝାଡ଼ଖଣ୍ଡ ଲୋକ ଓଡ଼ିଆ ଲୋକକୁ ମାରିବ। ଆମେ ପ୍ରଥମେ କହିଲୁ, ପ୍ରତିବାଦ କଲୁ। ୟା ପରେ ମାନ୍ୟବର ଗଭର୍ଣ୍ଣର କିଏ ଆମେ ଭୁଲିଯିବୁ। ଓଡ଼ିଆ ଅସ୍ମିତା ପାଇଁ ମାନ୍ୟବର ଗଭର୍ଣ୍ଣରଙ୍କ ମୁହଁରେ ବି କାଳି ଲାଗିବ, ତାଙ୍କ ପୁଅ ମୁହଁରେ ବି କାଳି ଲାଗିବ। ଆଉ ସେ ନିଟ୍ର ଯେଉଁ ଦୁର୍ନୀତି କରିଛି ଧର୍ମେନ୍ଦ୍ର ପ୍ରଧାନ, ତାକୁ ତ ଅଣ୍ଡା ଆଉ କାଳିରେ ସ୍ୱାଗତ କରାଯିବ। ଆପଣମାନେ ବି ଦେଖିବେ, ଆମେ ଅଛୁ, ଆପଣ ଅଛୁ, ଗଣମାଧ୍ୟମ ଦେଖିବ। ଧନ୍ୟବାଦ।
ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମେ ଚେତେଇ ଦେଉଛୁ, ଓଡ଼ିଶା ଆସିବେ, ତାଙ୍କୁ ଆମେ ଅଣ୍ଡାରେ ସ୍ୱାଗତ କରିବୁ। ଏବଂ ସିଏ ଯେଉଁଭଳି ଭାବରେ ତାଙ୍କର କାର୍ଯ୍ୟକର୍ତ୍ତାମାନେ ରାହୁଲ ଗାନ୍ଧୀଜୀଙ୍କ ଉପରେ ଏଠି ଗୋବର ମାଡ଼ କରିଥିଲେ, ତାଙ୍କୁ ମଧ୍ୟ ସେଇ ଗୋବର ମାଡ଼ କରିବୁ। ଏବଂ ଆମେ ଆଉ ଥରେ ଚେତେଇ ଦେଉଛୁ, ଏଭଳି ଭୁଲ ଯଦି ସେ ଆଉ ଥରେ କରନ୍ତି, ତାହେଲେ ସେମାନେ ଜାଣି ରଖିବା ଦରକାର, ଏଇଟା କଂଗ୍ରେସ ଦଳ, ଏଇଟା କୌଣସି ଛୋଟିଆ ଦଳ ନୁହଁ, ବହୁତ ପୁରୁଣା ଦଳ। ଆ ଉପରେ ଯେଉଁଭଳି ଭାବରେ ଆପଣ ଏଠି ଆସିକି ଗୋବର ମାଡ଼ କଲେ, ତା ଉପରେ ଆପଣ ଆମେ କ'ଣ କରିବୁ? ଆପଣ ଆସ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମେ ସ୍ୱାଗତ କରୁଛୁ, ଆସନ୍ତୁ ମାଷ୍ଟରକ୍ୟାଣ୍ଟିନ ଛକରେ ଆମେ ଖୋଲା ବିତର୍କରେ ଆପଣଙ୍କ ସହିତ କଥା ହେବୁ, ଆପଣଙ୍କୁ ଅଣ୍ଡା ମାଡ଼ରେ ସ୍ୱାଗତ କରିବୁ।